ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଆପଣମାନଙ୍କ ଚ୍ୟାନେଲ୍, ତ ଆପଣମାନଙ୍କ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ହିଁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ତ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ ସମସ୍ତଙ୍କୁ ଚିତାଲାଗି ଅମାବାସ୍ୟାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ହେଉଛି ସମସ୍ତଙ୍କ ଘରେ ପିଠା ହେଉଥିବ। ଏଇଟା ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ତ ଏଇଟା ତ ଆଗରୁ ଲାଗିକି ଅଛି ଯେ ମାନେ ଚିତାଲାଗି ଅମାବାସ୍ୟାରେ ପିଠା ହେବ, ଆଜି ଚିତୋ ପିଠା ହେବ। ତ ଆପଣମାନଙ୍କ ସହିତ ଆଜି ପୁରା ପୁରା ଭିଡ଼ିଓଟି ମୁଁ ସେୟାର କରିବି, କେମିତି କ'ଣ କରୁଛୁ, ପିଠା କ'ଣ କରିବୁ, କେମିତି ହେବ। ତ ମାନେ ଆମ ଓଡ଼ିଆ ଘରର ପରମ୍ପରା ନା ବହୁତ ହିଁ ଭଲ ଆଉ ବହୁତ ହିଁ ବଢ଼ିଆ। ମାନେ ଏଠି ସବୁ କିଛି ପରମ୍ପରା ପାଳନ କରାଯାଏ ଆଉ ଆମେମାନେ ବି ବହୁତ ଖୁସି ଯେ ସବୁ କିଛି ପାଳନ କରାଯାଉଛି, ଆମେମାନେ ସେସବୁକୁ ପାଳନ କରୁଛୁ। ଆଉ ଆଗକୁ ମଧ୍ୟ ମୁଁ ଭାବୁଛି ଏସବୁ ପରମ୍ପରା ରହିବ ଆଉ ରହିଛି, ରହିବ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଯଦି ବି ମୋ ମାନେ କିଛି ବି କଥାବାର୍ତ୍ତାରେ ତ୍ରୁଟି ରହୁଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଉ କମେଣ୍ଟସ୍ କରିବେ ଯେ ମାନେ କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ଉପରେ କଣ୍ଟିନ୍ୟୁ କରିବା। ଆଉ ଏବେ ତ ସକାଳୁ ସକାଳୁ ମାନେ ସବୁ କାମ ଅଲରେଡ଼ି ସରିଯାଇଛି। ଆଉ ଝିଅ ଏବେ ଟ୍ୟୁସନରୁ ଆସିଯାଇଛି, ତାକୁ ଏବେ ରେଡ଼ି କରିବି ସ୍କୁଲ ଯିବା ପାଇଁ। ଆଉ ଚାଲନ୍ତୁ, ମୁଁ ଏବେ ମାନେ ପିଠା ପାଇଁ ଚାଉଳ ବତୁରେଇବି। ତ କାଲିଠୁ ବତୁରିଆ ହେଇନଥିଲା, ତ ଏବେ ସକାଳୁ ବତୁରେଇବି, କାରଣ ଉପରବେଳାକୁ ହିଁ ଆମର ପିଠା ହେବ। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓଟିକୁ ଏନ୍ଜୟ କରିବେ, ସ୍କିପ୍ କରିବେନି, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯିବା ଏବେ, ଚାଲ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ମାନେ ଅରୁଆ ରୋଷେଇ ହେବ ଏଇଭଳି। ମାନେ ଏବେ ଆମେ ଅରୁଆ ରୋଷେଇ କରି ଖାଇଦେବୁ। ତାପରେ ସବୁ ମାନେ ପେଷାପେଷି କରିକି, ଯେଉଁ ସୋଦୁଅଟା ପେଷାପେଷି କରିକି ରଖିଦେବି, 4ଟା ବେଳକୁ ପିଠା କରିବି। ଆଉ ଦେଖିପାରୁଥିବେ, ଏବେ ମୁଁ ଏଠି ଚୁଲିରେ ଭାତ ବସାଇ ଦେଇଛି, ଅରୁଆ ଭାତ ଆଉ ଡାଲିଟା କରିବି। ଆଉ ଏବେ ଉପରବେଳା କରିବା ପାଇଁ ଯାଉଛି, ମଟର ଟିକେ ବତୁରେଇ ଦେବି। ଏବେଠୁ ବତୁରେଇ ଦେଲେ ମଟରଟା ଭଲ ଭାବରେ ବତୁରିଯିବ। ତ ମୁଁ ଏବେ ଏଇଠିକିନା ମଟର ବତୁରେଇ ଦେଇଛି। ଆଉ ଏବେ ଏଇଠି ଦେଖିପାରୁଥିବେ, ଚାଉଳ ବତୁରେଇକି ରଖିଛି। ଆଉ ଉପରବେଳାକୁ ପିଠା ହେବ, ମଟର ତରକାରୀ ହେବ। ତ ଚାଲନ୍ତୁ। ମାର ବଇଠି ମାର। ନାଇଁ ନାଇଁ, ମାର। ନାଇଁ ନାଇଁ, ମାର। ହଁ ହଁ, ସେମିତି ସେମିତି ମାର। ହଁ, ଆଉ କ'ଣ ସେ ଅଣ୍ଟା ଭାଙ୍ଗୁନ।
ଏମିତି ଏମିତି ଦେଖ ଦେଖ, ଶିଖ ମୋଠୁ।
ହଁ, ଦେଖ, ରାଜା କେମିତି ମାରୁଛନ୍ତି, ସେମିତି ମାର।
ଏମିତି ମାର।
ମାରୁନ।
ମାର ମାର।
ଏମିତି ମାରିଦେବି ଫଟୋ।
ନାଇଁ ନାଇଁ, ସେମିତି ତଳେ ମାର। ମୁଁ ରାଜା ତମ ଉପରେ ବସିବେ, ତମେ ମାରିବ।
ମାର।
ନାଇଁ, ତମେ ମାରୁନ। ହଁ, ନାଇଁ ନାଇଁ, ତମେ ମାରୁନ, ବଇଠି ମାରୁନ।
ନାଇଁ ନାଇଁ, ତମେ ବଇଠି ମାରୁନ।
ମୁଁ ମାରିଦେଲି।
ଆ ମାରୁନ, ବଇଠି ମାର, ପେଟ ବଢିଗଲାଣି, ମାର ନାଇଁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ମୁଁ ପିଠା ପାଇଁ ଯେଉଁ ସବୁ ପ୍ରସ୍ତୁତି କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ପିଠା ସେୟାର କରିବି। ଗୋଟେ ହେଉଛି ସାଧା ଚିତଉ ପିଠା ଆଉ ଗୋଟେ ପୁରଦିଆ ପିଠା। ତ ଚାଲନ୍ତୁ ଏବେ ଦେଖିବା ସବୁ କ'ଣ କ'ଣ ସବୁ ମୁଁ ପ୍ରସ୍ତୁତି କରିଛି। ଆଉ ହଁ, ପିଠା ସାଙ୍ଗକୁ ଆଉ ମଟର ତରକାରୀ ବି ହେଇଛି। ଯେହେତୁ ଆଜି ଗୁରୁବାର, ତ ଗୁରୁବାରରେ ଆମେ ପିଆଜ ରସୁଣ ଖାଉନୁ, ତ ମଟର ତରକାରୀ କେବଳ ମୁଁ ସାଧାରେ ହିଁ କରିଛି। ଆଉ ତ ଚାଲନ୍ତୁ ଏବେ ପିଠାରେ ସବୁ କ'ଣ କ'ଣ ପକେଇଛି ଆପଣଙ୍କୁ କହୁଛି। ତ ଏଇଠି ଦେଖିପାରୁଥିବେ, ଆମର ଏଠି ସୋଦୁଅ ହେଇଯାଇଛି। ଆଉ ସୋଦୁଅଟାକୁ ଏମିତି ହିଁ, ମାନେ ଏତିକି ହିଁ କରିବେ, ମାନେ ପତଳା, ବେଶୀ ପତଳା ନୁହଁ କି ବେଶୀ ବହଳା ବି ନୁହଁ। ଆଉ ଏଇଥିରେ ଆମର ନେଇଛୁ 1 କେଜି ଚାଉଳ ଆଉ 4ଟା ନଡ଼ିଆ। ତ ଆକୁ ପେଶି ଦେଇଛୁ, କାରଣ ଯେତେ ନଡ଼ିଆ ଦେବେ ପିଠା ସେତେ ଫୁଲିବ ଆଉ ସେତେ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଏବେ ମୁଁ ପିଠା କଲାବେଳେ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ପିଠା ବନାଉଛି। ତ ଦେଖିପାରୁଥିବେ, ମୁଁ ଏବେ ମଟର ତରକାରୀ ପାଇଁ ମାନେ କରେଇ ବସେଇଛି ଆଉ ସେଥିରେ ତେଲ ପକାଇ ଦେଇଛି। ଆଜି ଗୁରୁବାର ଯେହେତୁ, ତ ସାଧା ହେବ। ମୁଁ କିଛି ବି ଦେଇନି, ଅଦା ନାହିଁ, କିଛି ବି ନାହିଁ। ତ ଦେଖିପାରୁଥିବେ, ମୁଁ କେବଳ ଗୁଣ୍ଡ ମସଲାରେ ହିଁ ତରକାରୀ କରିବି। ଏଇଟା ହେଉଛି ହଳଦୀ ପାଉଡ଼ର, ଆଉ ଏଇଟା ହେଉଛି ଧନିଆ ପାଉଡ଼ର, ଆଉ କରି ପାଉଡ଼ର, ଗରମ ମସଲା ଆଉ ଜିରା ଗୁଣ୍ଡ ଆଉ ଟମାଟର, ଆଉ ଏଇଠି ରଖିଛି ଭୃସୁଙ୍ଗା ପତ୍ର, ତ ଆଉ ପଞ୍ଚ ଫୁଟଣ। ବାସ୍, ଏତିକିରେ ହିଁ ମୁଁ ତରକାରୀ ବନେଇବି। ଆପଣମାନେ ଏମିତି ଥରେ ବନାନ୍ତୁ, ଦେଖିପାରିବେ, ଜାଣିପାରିବେ କେତେ ଟେଷ୍ଟ ଲାଗୁଛି। ତ ଦେଖିପାରୁଥିବେ, ଏବେ ମୋର କରେଇ ମାନେ ପାଚିଗଲାଣି। ତ ଏବେ ଭୃସୁଙ୍ଗା ପତ୍ର, ସରି, ପଞ୍ଚ ଫୁଟଣ ଏଥିରେ ଆଡ଼୍ କରିଦେବି। ଆଉ ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ଏଥିରେ ମୁଁ ଭୃସୁଙ୍ଗା ପତ୍ରକୁ ଆଡ଼୍ କରିଦେବି। ତ ମଟର ତରକାରୀ, ସାଧା ତରକାରୀରେ ଭୃସୁଙ୍ଗା ପତ୍ର ପକାଇଲେ ତା'ର ଟେଷ୍ଟ ଅଲଗା। ଆଉ ଏବେ ଆ ଦେହରେ ମୁଁ ଟମାଟୋକୁ ଆଡ଼୍ କରିଦେବି। ହଁ। କିଛି ବି ୟା ଦେହରେ ମୁଁ ଦେଇନି ଅଦା, ମାନେ ଅଛନ୍ତି ଦେଉଛନ୍ତି ଅଦା ରସୁଣ, ଅଦା ରସ, ନଡ଼ିଆ ରସ ଏସବୁ ଦିଅନ୍ତି, କିନ୍ତୁ ମୁଁ କିଛି ବି ଦେଇନି। ବାସ୍ ଖାଲି ହିଁ ଏତିକି ଜିନିଷରେ ହିଁ କରିଛି। ଆଉ ମୁଁ ଏମିତି ତରକାରୀ ବହୁତ ଥର ବନେଇଛି। ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସବୁ ଫୁଟିଗଲା ପରେ ମୁଁ ଏବେ ୟା ଦେହରେ ଡାଇରେକ୍ଟ ଆଳୁ ପକାଇ ଦେଇଛି। କିଛି ବି ଆଉ ପକାଇନି, ମସଲା ଗୁଣ୍ଡ ନା ମୁଁ କିଛି ବି ଦେଇନି। ଆଉ ଏବେ ଦେଖିପାରୁଥିବେ, ମଟରକୁ ସିଝେଇକି ରଖିଛି, ୟା ଦେହରେ ଡାଇରେକ୍ଟ ପକାଇଦେବି। ଆଉ ଏବେ ୟା ଦେହରେ ଲଙ୍କା ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ଆଉ ଏଠି ନେଇଛି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସବଜି ମସଲା। ଆଉ ଖାଲି ବାକି ରହିଗଲା ଆମର ଗରମ ମସଲାଟା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତ ବାସ୍, ହେଇଗଲା ଆମର ମଟର ତରକାରୀ। ବାସ୍, ପ୍ରସ୍ତୁତ ହେଇଗଲା ମଟର ତରକାରୀ। ଆଉ ଏବେ ଯିବା ପିଠା କରିବାକୁ। ଆଉ ପିଠା କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ବେଲାରେ ପାଣି ଆଉ ଗୋଟେ କପଡ଼ା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ପିଠା। ତ ଚାଲନ୍ତୁ, ଏବେ ଏଇଠି କରେଇ ବସେଇ ଦେଇଛୁ ଆଉ ତା ଦେହରେ ଟିକେ ତେଲ ଦେଇ ଦେଇଛୁ, ଯେମିତି ଜଲ୍ଦି ପିଠାଟା ଉଠିଯିବ। ଏମିତି ସରା ଘୋଡ଼େଇ ଦେବେ ତା ଉପରେ। ଏଇଟା ସେତେବେଳେ ସବୁ ଯେଉଁ କ'ଣ ମାଟି ପଲଙ୍କ ନୁହଁ?
ମାଟି ଆଉ ଅଛି ମାଟି?
ସେତେବେଳେ ସମସ୍ତେ ମାଟି ପଲଙ୍କରେ କରୁଥିଲେ। ଏବେ ତ ତାୱାରେ, କରେଇରେ, ଯିଏ ଯେଉଁଥିରେ ପାରୁଛନ୍ତି କରିଦେଉଛନ୍ତି। ତ ଏମିତି ତା ଚାରିପଟେ କପଡ଼ା ଦେହରେ ଟିକେ ପାଣିରେ ବୁଡ଼େଇକି ଦେଇଦେଲେ ତ କପଡ଼ାରୁ ପାଣିଟା ଯାଇକିରି ପିଠାଟା ମାନେ ସିଝିଯିବ। ଆଉ
ନଡ଼ିଆ କହୁଥିଲେ ଏଇଠି କାଟିକି ନେବି।
ସେଇଟା ନାଇଁ, ସେଇଟା ଆଣି।
ଏଇଟା ନେଲେ।
ହଁ। ତ ଏବେ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଘୋଡ଼େଇକି ରଖିଦେବା।
ଏଇଟା ଗଣ୍ଠି ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ଦେଖିପାରୁଥିବେ ଚିତଉ ପିଠାଟି କେମିତି ଭାବରେ ଫୁଲିଛି। ଆଉ ଏବେ ଆମର ଏଇଟା ହେଉଛି ସାଧା ଚିତଉ ପିଠା। ତ ଏଇଟା ଏବେ ପ୍ରସ୍ତୁତ ହେଇଯାଇଛି ଅଲରେଡ଼ି। ଆଉ କେମିତି ବଢ଼ିଆ ଆମେରିକା ଉଠିଲା।
କହନ୍ତିନି ସେମିତି ଲୋ।
ଆମ ବୋଉ କହୁଛନ୍ତି କୁହନ୍ତିନି, ଖୁଣିଦେଲେ ଆଉ ପିଠା ହେବନି। ତ ଏବେ ଆଉ ଗୋଟେ ପକେଇବା। ସେମ୍ ପ୍ରୋସେସ୍ରେ ଆପଣ ଏମିତି ହିଁ ସାଧା ପିଠା କରିବେ। ଆଉ ପୁରଦିଆ ପିଠା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପୁରଦିଆ ପିଠା ହୁଏ।
ସେଥିରେ କରିବୁ ତ ଯିବି ଗୁହାଳକୁ।
ହେଇଗଲା, ହେଇଗଲା, ଦଉଛି। ହଉ, ଚାଲ ଚାଲ, ମୁଁ ଦଉଛି। ହେଇଗଲାଣି, ତମକୁ ଦଉଛି, ତମେ ଚାଲ। ତ ଏମିତି ହିଁ କାହା ଦ୍ୱାରା ଏଇଟା ଆଉ ଗୋଟେ।
ଆରେ, ଏଇଟା ମୁଁ କିଣିଥିଲି ସରାବରେ।
ତ ସେମ୍ ପ୍ରୋସେସ୍ରେ ଏମିତି ହିଁ ସାଧା ପିଠା କରିବେ। ଆଉ ଚାଲନ୍ତୁ, ଏବେ ପୁରଦିଆ ପିଠା କଲେ, ମାନେ ସାଧା ପିଠା ମୁଁ ଫାଷ୍ଟ କରିଦେବି, ତାପରେ ପୁରଦିଆ ପିଠା କରିବି। ତ ପୁରଦିଆ ପିଠା କଲାବେଳେ ଆପଣମାନଙ୍କ ସହିତ ସେୟାର କରୁ। ତ ଚାଲନ୍ତୁ, ଏବେ ମୁଁ ପୁରଦିଆ ପିଠା ଦେଖାଉଛି। ଆଉ ଏଇଠି ନଡ଼ିଆ ଆଉ ଚିନିକି ଗୋଳେଇ ଦେଇଛୁ।
ମରିଚ ସବୁ ଦିଆହେଇଛି।
ନଡ଼ିଆ, ଚିନି,
ମରିଚ, ଗୁଜୁରାତି।
ମରିଚ ଆଉ ଗୁଜୁରାତି ଆ ଦେହରେ ସବୁ ପକେଇକି ଇଏ କରିଦେଇଛି, ଗୋଳେଇ ଦେଇଛି। ଆଉ ୟା ଦେହରେ ଦେଖିପାରୁଥିବେ, ଏବେ ଏମିତି ଦେଇଦେଲି। ଆଉ ଏବେ କପଡ଼ା ପକେଇଛି ପାଣିରେ, ତ ତାକୁ ଏବେ ଗୋଳେଇକି ତା ଉପରେ ପକେଇଦେବି।
ତୁ କରେ। ସେଠି ମଝି କଞ୍ଚା ରହିବ କି କ'ଣ ଦେଖିକିରି ସବୁ ବାଟେ। ହଁ, ଗଲି। ତାପରେ ଏଇଥିରେ ହେଇଯିବ ଯଦି ହେଇଯିବ, ହେଲା। ସାଧା କରିବୁ, ପୁରା ଦିଆ କରିବୁ।
ତ ଏମିତି ହିଁ ବନାନ୍ତୁ ଚିତୋଉ ପିଠା।
ତ ଚିତଉ ପିଠାକୁ ମାନେ କ୍ଷୀରରେ ପକେଇକି, କ୍ଷୀର ଆଉ ଚିନିରେ ପକେଇକି ଖାଇଲେ ବହୁତ ହି ଆହୁରି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଚିତଉ ପିଠାର ନିୟମ ଯେ ହଁ, ସାଧା ଭଲ ଲାଗିବନି କି? ତ କ୍ଷୀର ଦେହରେ ପକେଇକି ଖାଇଲେ ସେ ଆହୁରି ବଢ଼ିଆ ଲାଗେ।
ସାଧା ଭଲ ଲାଗେ ତରକାରୀ।
ତ ଏମିତି ବନାନ୍ତୁ ପିଠା। ଆଉ ସାଧା ପିଠାରେ ମଟର ତରକାରୀ ଦେଇକି ଖାଇଲେ ବି ଭଲ ଲାଗିବ, କ୍ଷୀର ଦେହରେ ଖାଇଲେ ଭଲ ଲାଗିବ। ଆଉ ଏମିତିକା ହିଁ ବନାନ୍ତୁ ଚିତଉ ପିଠା, ପୁରାପୁରି ତୁଳା ପରିକା ନରମ ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ତ ଆପଣମାନଙ୍କ ସହିତ ତ ଦେଖେଇଲି, ସେୟାର କଲି ଯେ ଚିତଉର ମାନେ କେମିତି ସାଧା ପିଠା ହୁଏ ଆଉ କେମିତି ପୁରଦିଆ ପିଠା ହୁଏ। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଦେଖିପାରୁଥିବେ, ପୁରଦିଆ ପିଠାଟା ଏବେ ହେଇଯାଇଛି ଆଉ ତାକୁ ମୁଁ କାଢ଼ି ଦେଇଛି। ପୁରା ଗରମ ଗରମ ହେଇଛି, ଧୂଆଁ ବାହାରୁଛି। ତ ଏମିତି ହିଁ ଦେଖାଯାଉଛି। ତ ଦେଖିପାରୁଥିବେ, ନଡ଼ିଆ ପୁରଟା ମାନେ ଚିତଉ ପିଠା ଯେଉଁ ସୋଦୁଅ ଦେହରେ ପୁରଟାକୁ ଦେଇଦେଲେ ସେଇଟା ତା ଦେହରେ ପୁରା ମିଶିକି ରହିଯାଏ ଆଉ ପିଠା ସାଙ୍ଗରେ ସେଇଟା ବି ସିଝିଯାଏ ନଡ଼ିଆ ପୁରଟା, ଆଉ ବହୁତ ଭଲ ଲାଗେ। ଏମିତି ହିଁ ସାଦାରେ ଖାଇଦେବେ ପୁର ଦେଲେ। ଆଉ ଖାଲି ପିଠା କଲେ ତ ତା ଦେହକୁ ତରକାରୀ ଦରକାର, କ୍ଷୀର ଦରକାର, ଯାହା ବି ହେଲେ ଚଳିବ। ତ ଚାଲନ୍ତୁ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ହିଁ ଜଣେଇବେ କମେଣ୍ଟ ମାଧ୍ୟମରେ, ଆଉ ପିଠାଟି କେମିତି ହେଇଛି ମୋତେ କହିବେ। ଏବେ ତ ଆପଣମାନେ ଦେଖିଲେ ଚିତଉ ପିଠାର ରେସିପି, ଆଉ ଏମିତି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ଶେଷ କରିଦେଉଛି।